ଭାଇରେ, ଗାଡ଼ି ଆସିକି ଗୋଟେ ଜାଗାରେ ଆମକୁ ରଖିଦେଲା। ରାଞ୍ଚିରୁ ଯେତେବେଳେ ଯାଉଛୁ ଗୟା, ଆମର ପ୍ରଦୀପ ବୋଲି ହୋଟେଲ, ପ୍ରଦୀପ, ମୋ ପଛରେ ଯେଉଁ ଅଛି ପ୍ରଦୀପ ହୋଟେଲ। ଚାଲନ୍ତୁ, ପ୍ରଭୁମାନେ ଅଛନ୍ତି, ନିଜେ ନିଜେ ବାଢ଼ୁଛନ୍ତି। ଦେଖନ୍ତୁ, ଏସବୁ ନିଜେ ନିଜେ ବଢ଼ାବଢ଼ି କରିକି ଭାଇ ପ୍ରସାଦ ଦେଉଛନ୍ତି ଆମକୁ। ବର୍ତ୍ତମାନ ତ ଖାଇବା ଆସିଗଲା, ଦେଖ ମୋର ଖାଇବା। ବା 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 ବା! ସାଙ୍ଗମାନେ, ଏମିତି ତ ଭୋଜି ଭାତ କରିକି ଆପଣ ଅନେକ ଥର ଅନେକ ଜାଗାରେ ଖାଇଥିବେ। ହେଲେ ଆଜିର ଏ ଭିଡ଼ିଓରେ ଯେଉଁ ମୁଁ ଦେଖେଇବାକୁ ଯାଉଛି ଯେଉଁ ଭୋଜି, ଇଏ ଭୋଜି ତ ନୁହେଁ, ଆକ୍ଚୁଆଲି ପ୍ରସାଦ ସେବନ ବୋଲି ଆମେ କହିପାରିବା। କାହିଁକି ନା ଯେଉଁ ଗୌଡ଼ୀୟ ମଠର ଯେଉଁ କର୍ମକର୍ତ୍ତାମାନେ ଆଣିକି ଏଠି ରୋଷେଇ କରିକି ଆମକୁ ଗୋଟେ ଖାଇବାକୁ ଦେଉଛନ୍ତି ବାହାର ଜାଗାରେ, ଏଇଟା ବହୁତ ଡିଫିକଲ୍ଟ। ଆଉ ସେମାନେ ଦେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ନା ଯେଉଁଠି ଆମେ ଯାଇକି ପହଞ୍ଚିଲୁ ସେଠି ପାଣି ନଥିଲା। ତାପରେ ବସିବା ପାଇଁ ତାଙ୍କୁ ତଳେ ଆମେ ଖାଇବୁ ବୋଲି କହିଲୁ, ସେ ମାଲିକ ରାଜି ହେଲେନି, କହିଲେ ଟେବୁଲ ଚେୟାର ଉପରେ ବସିକି ଆପଣ ଖାଇବାକୁ ପଡ଼ିବ। ତେଣୁ ପ୍ରତିକୂଳ ପରିବେଶରେ ଆମେ ବି ବର୍ତ୍ତମାନ ଖାଉଛୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜିର ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବାକୁ ଯାଉଛି, ସେଇଟା 1 ତାରିଖର, 1 ଫେବୃଆରୀ 2025ର, ଯେତେବେଳେ ଆମେମାନେ 150 ଲୋକ ଗୌଡ଼ୀୟ ମଠ ଆନୁକୂଲ୍ୟରେ ଯେଉଁ କରିଥିଲେ ଯିବା ପାଇଁ ମହାକୁମ୍ଭରେ ମହାସ୍ନାନ ଆମେ କରିବାକୁ ଯାଉଛୁ। ବାଟରେ ଆମେ ଭୋଜିଟିଏ କରିଥିଲୁ ବା ରୋଷେଇ କରାହେଇଥିଲା ତାକୁ। ଯେହେତୁ ଗୌଡ଼ୀୟ ମଠ, ସେମାନେ ତାକୁ ପ୍ରସାଦ ବୋଲି କହୁଛନ୍ତି। ପ୍ରତିକୂଳ ପରିସ୍ଥିତିରେ ସେଠି ଆମେ ରୋଷେଇ କେମିତି କଲୁ, କାହିଁକିନା ବାହାର ଷ୍ଟେଟ୍ରେ ଯାଇକି ଗୋଟେ ଅନ୍ୟ ଜାଗାରେ ରୋଷେଇ କରିବା ଏତେ ସହଜ ନୁହଁ। ପୁଣି 150 ଲୋକ ଯାତ୍ରୀ, 3ଟା ବସ୍ ଆମେ ଯାତ୍ରା ଆରମ୍ଭ କରିଥିଲୁ 3ଟା ବସ୍ରେ। ତେଣୁ ଯାତ୍ରୀ ସଂଖ୍ୟା ଅନେକ, ଯାତ୍ରୀ ମନ ଅନେକ, ତେଣୁ ମନ ତ କେବେ ଏକ ହେଇପାରିବନି। ତା ଦେହରେ ଆମେ କେମିତି ଟିକେ ଲଞ୍ଚ କରିପାରିଲୁ, ଚାଲନ୍ତୁ ଏ ଭିଡ଼ିଓରେ ସେଇଟା ହିଁ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କାହିଁକି ସାର୍ କାଟୁଛନ୍ତି? ଅଧିକା ତରକାରୀ ସେମିତି ହେଲା।
ଭାଇ, ଦେଖିବା କ'ଣ ବ୍ୟବସ୍ଥା ପତ୍ର, ଜଣାପଡ଼ୁନି କିଛି।
ପୁଡ଼ିଆ ଦେଲେ ବି ଆଗରୁ ପୁଡ଼ିଆ ଦିଅନ୍ତି, ସେଥିରେ ବି ଖାଦ୍ୟ।
ପ୍ରସାଦ ତ।
ସେ ଭିତରକୁ ପଳାନ୍ତୁ, ଯିଏ ରହିଲା ସେ ଭିତରକୁ ପଳାନ୍ତୁ, ଗହଳି ପଳାନ୍ତୁ, ପଳାନ୍ତୁ, ଭିତରକୁ।
ଡାଲି ଟିକେ ଦିଅନ୍ତୁ, ଆଉ ଟିକେ ଡାଲି ଦିଅନ୍ତୁ ଏଥିରେ।
ଇଏ ଗୋଟେ ସ୍ପିଡ୍ କର ପ୍ରଭୁ। ଆସିବେନି ଯେ ଲସ୍ ନ ହଉ। ଆମେ ସେକେଣ୍ଡ ଟାଇମ୍ ବୁଲେଇବୁ, ଆପଣ ବସନ୍ତୁ, ନଷ୍ଟ। ଭିତରକୁ ପଳାନ୍ତୁ, ଭିତରକୁ ପଳାନ୍ତୁ।
ଆଚାର ଟିକେ ଆଣେ ବାବା ପାଇଁ।
ସର୍ଭିସ୍ କରୁଛନ୍ତି।
ଆଚାର ରହିଲା ସେଠି। ହଉ ଭାଇ, ଆଚାର, ଆଚାର ତ ଉଠିଯିବ। ହଁ, ଧର ଧର।
ରସଗୋଲା କି ଜୟ।
ଲାଇନରେ ରୁହ, ତମେ ଧରିଥାଅ, ଲାଇନରେ ରୁହ।
ପୁଅ ପାଇଁ ପୁଅ କୁଆଡ଼େ
ବଢ଼ନ୍ତୁ ଆହୁରି ଲମ୍ବା ଲାଇନ୍ ଟିକେ, ଆଗକୁ ସ୍ପିଡ୍ କରନ୍ତୁ। ଆପଣ ବାହାରନ୍ତୁ ଟିକେ ଜଲ୍ଦି ଜଲ୍ଦି ମ୍ୟାଡ଼ାମ୍, ଡବଲ ଡବଲ ଧରିଛନ୍ତି, ଜଲ୍ଦି ଜଲ୍ଦି ବାହାରନ୍ତୁ ଟିକେ।
କେମିତି ଆଜି ପ୍ରସାଦ କେମିତି ହେଇଛି?
ଭଲ ଭଲ।
ଭାଇ, ଏତେ ସଂଘର୍ଷ କରିବାକୁ ପଡୁଛି, ଭୋକ ମରିଯାଉଛି।
ଏଠି ଅଲଗା ଆଇଟମ୍ ଦିଆହେଇନି, ରସଗୋଲା ନାହିଁ, ଆଚାର ନାହିଁ।
ନାଇଁ, ଠିକ ଅଛି, ଠିକ ଅଛି।
ନାଇଁ, ଆଚାର ତ ଅଛି, ଯାଇକି
ମ୍ୟାଡାମଙ୍କର ଆସିନି।
ଓହୋ,
ଚଳିବ ଚଳିବ।
ଭାଇରେ, ଖାଇବା ପାଇଁ ବି ଏଠି ସଂଘର୍ଷ। ଯାହା ହଉ, କ'ଣ କରାଯିବ, ସବୁ ସଂଘର୍ଷ ପରେ ସଂଘର୍ଷ। ଖାଇବା ପାଇଁ ଯିଏ ଯେଉଁଠି ପାରିଛନ୍ତି ବସିକି ଖାଇବାର ଅଛି। ଦେଖନ୍ତୁ।
ମୁଁ ଭାବିଲି ବୋଧେ ମୁଁ ଶେଷରେ ଅଛି, ଦେଖିଲା ବେଳେ ଆହୁରି ଅଛନ୍ତି ବହୁତ। ଭାଇ, ପ୍ଲେଟ୍ ମିଳିଗଲା, ବର୍ତ୍ତମାନ ପ୍ଲେଟ୍ ମିଳିଗଲା। ଏମିତି ଗ୍ରୁପରେ ଖାଇବା ଭାଇ ଭାଗ୍ୟରେ ଥିଲେ ମିଳେ। ଏସବୁ ପୁଣି ପ୍ରସାଦ। ତେଣୁ ଚାଲନ୍ତୁ, ପ୍ରଭୁମାନେ ଅଛନ୍ତି, ନିଜେ ନିଜେ ବାଢ଼ୁଛନ୍ତି। ଦେଖନ୍ତୁ, ଏସବୁ ନିଜେ ନିଜେ ବଢ଼ାବଢ଼ି କରିକି ଭାଇ ପ୍ରସାଦ ଦେଉଛନ୍ତି ଆମକୁ। ତେଣୁ ଆସନ୍ତୁ। ଯାହା ହଉ।
ରାଧେ ରାଧେ।
ରାଧେ ରାଧେ, ଜୟ ହୋ, ଜୟ ହୋ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହଉ ବାବା।
ତଳ ଉପରେ ଗୋଟେ ରଖି ଏମିତି ପକାନି।
ବାह ବାह ବାह, ବଢ଼ିଆ ବଢ଼ିଆ, ବହୁତ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ଖଟା ଅଛି, ଖଟା
ଭାଇ, ଏଠି ଆଚାର, ଏଠି ହେଉଛି ସ୍ପେଶାଲ ଆଚାର।
ସରିଗଲା, ସରିଗଲା।
ସରିଗଲା? ନାହିଁ ଆଉ? ଆଉ ଡବା ଅଛି ବା? ହଁ, ହେଇଗଲା। ତା ସହିତ ମିଠା ଅଛି।
ଆଜ୍ଞା, ରସଗୋଲା।
ରସଗୋଲା।
ଆଜ୍ଞା, ଆମେ ପାଇନୁ।
ଭାଇ, ରସଗୋଲା ଓଡ଼ିଶାର ଶାନ।
ପାଇନାହାନ୍ତି, ନେବା କଥା ନା ସେତିକି ଆଉ।
ରସଗୋଲା।
No second time.
Totally ନେଇନୁ।
ନାଇଁ, ଯିଏ ନେଇନି ଯେତେବେଳେ ନେଉଛନ୍ତି ନିଅନ୍ତୁ, କିନ୍ତୁ ନିଜେ ଜାଣିବା ଦରକାର କାଉଣ୍ଟିଂ ଆସୁଛି ଯଦି ଡବଲ।
ତେଣୁ ଭାଇ, ବର୍ତ୍ତମାନ ତ ଖାଇବା ଆସିଗଲା। ଦେଖ ମୋର ଖାଇବା। ବା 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 ବା। ଚାଲ, ବର୍ତ୍ତମାନ ଖାଇବା। କୁଆଡ଼େ ଗଲେ ନାନୀ? କୁଆଡ଼େ ଗଲେ?
ନାନୀ ଗଲା, ଏଇଟା ଥାଉ, ଖଟା ଆଣିନାହାନ୍ତି, ଆଚାର।
ଆପଣମାନେ ସବୁ ଏସବୁ ଆମ ଗ୍ରୁପରେ ଯେଉଁମାନେ ଆସୁଛନ୍ତି ଭାଇ ଭଉଣୀମାନେ, ଦେଖନ୍ତୁ, ବସିକି ପ୍ରସାଦ ସେବନ କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଯିବା। ଆମେ ତ ନେଇ ଆସିଲେ, ବର୍ତ୍ତମାନ ପ୍ରସାଦ ସେବନ କରିବା। ପ୍ରସାଦରେ ତ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ତେଣୁ ଚାଲନ୍ତୁ। ଆଣିଲ? ଆଜିର ଖାଇବା ଦେଖନ୍ତୁ, ଆଜିର ଖାଇବା ପ୍ରସାଦ ଯାହା ମିଳିଲା, ଆଚାର, ଏଇଟା ହେଉଛି ଗୋଟେ କରିଛନ୍ତି ବୁଟ, ଆଳୁ, ପନିର ଏସବୁ ପକାଇ ଗୋଟେ ତରକାରୀ କରିଛନ୍ତି, ରସଗୋଲା ଅଛି, ଡାଲି, ଅରୁଆ ଅନ୍ନ। ଆଉ କାହିଁ ଡେରି, ଭୋକ ତ ଲାଗିଲାଣି, ଯିବା ନାଦିଦେବା, ତାପରେ ଯିବା ପୁଣି ଗାଡ଼ିରେ ବସିବା।
ମଉସାଙ୍କୁ ମନା କଲି, ସେଠି ସେ ଜେଣ୍ଟସ ବସି ପଡ଼ିଲେ। ମଉସା ମନା କଲି, ଢେଙ୍କାନାଳ ବାଲା ମୁଁ ହଁ ନେଇକି ଆସୁଥିବେ, ଖାଇବେ।
ମଉସା ବସୁଛନ୍ତି ନା ପଛରେ ଆମର?
ଆଉ ମନା କରିଦେଲେ ନା। ଆଚାର ଆଉ ଟିକେ ଆଣୁନାହାନ୍ତି ଆଉ।
ଭାଇ, ଜଲ୍ଦି ଜଲ୍ଦି ଖାଇଲେ ପୁଣି ଗାଡ଼ିରେ ବସିବା, ଯାଇ ପହଞ୍ଚିବାକୁ ପଡ଼ିବ ଗୟାରେ, ପୁଣି ପହଞ୍ଚିବାକୁ ପଡ଼ିବ। ମୁଁ ତ ଖାଇବି, ପୁଣି ଗାଡ଼ିରେ ବସିବି, ଯିବି ଗୟା ପହଞ୍ଚିବି। ଆପଣମାନେ ବି ଭିଡ଼ିଓଟି ଦେଖିଲେ, ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ଆଉ ନୂଆ ଦେଖୁଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।